ସାହସୀ ଶ୍ରୀକାନ୍ତ। କୀର୍ତ୍ତିନାମୀ ରାଜ୍ୟରେ କିସଙ୍ଗଜ ନାମକ ଗ୍ରାମଟିଏ ଥାଏ। ସେଠାରେ ଶ୍ରୀକାନ୍ତ ନାମରେ ସାହସୀ ଯୁବକଟିଏ ଥାଏ। ପିଲାଦିନୁ ସେ ପିତୃମାତୃହୀନ। ଗ୍ରାମଲୋକଙ୍କ ସାହାଯ୍ୟ ଓ ଦୟା ଫଳରେ ସେ କ୍ରମେ ବଡ଼ ହେଲା। ଏବେ ସେ ନିଜେ ପରିଶ୍ରମ କରି ଆତ୍ମନିର୍ଭରଶୀଳ ହେଲା। ସେହି ଗ୍ରାମର ନିକଟରେ ଏକ ଜଙ୍ଗଲ ଥାଏ। ଥରେ ସେଠାରେ ବାଘଟିଏ ମାତିଲା। ଅନେକ ମଣିଷ ସେ ଖାଇଲା। ଶ୍ରୀକାନ୍ତ ଦିନେ ଖରାବେଳେ ଗଛ ଉପରେ ବସି ଗଛ କାଟୁଥାଏ। କାହାର କରୁଣ ଚିତ୍କାରରେ ସେ ହଠାତ୍ ଚମକି ଉଠିଲା। ଦେଖିଲା ଛୋଟ ଝିଅଟିଏ ଦୌଡ଼ୁଛି ଓ ବାଘ ତାକୁ ଗୋଡ଼ାଉଛି। କାଳ ବିଳମ୍ବ ନ କରି ସେ କୁରାଢ଼ୀଟି ଧରି ଗଛରୁ ବାଘ ଆଡ଼କୁ ଡେଇଁ ପଡ଼ିଲା। ତାପରେ ସେ ବାଘ ଓ ଶ୍ରୀକାନ୍ତ ମଧ୍ୟରେ ବହୁ ସମୟ ଧରି ଆକ୍ରମଣ ଓ ପ୍ରତି ଆକ୍ରମଣ ଚାଲିଲା। ବାଘଟି ଶେଷରେ ଶ୍ରୀକାନ୍ତର କୁରାଢ଼ୀ ଚୋଟରେ ପ୍ରାଣ ହରାଇଲା। ଏକଥା କ୍ରମେ ସାରା ରାଜ୍ୟରେ ଶ୍ରୀକାନ୍ତର ସାହସିକତାର ବିଷୟ ସମସ୍ତେ ଜାଣିଲେ। ରାଜା ତାକୁ ଡାକି ବହୁତ ପୁରସ୍କାର ଦେଲେ ଓ ତାକୁ ନିଜ ସୈନ୍ୟ ବିଭାଗରେ ରଖିନେଲେ। କିଛି ଦିନ ବିତିଗଲା। ହଠାତ୍ ପଡ଼ୋଶୀ ରାଜ୍ୟର ରାଜା କାଳକେତୁ ଅକାରଣରେ ଏହାଙ୍କ ରାଜ୍ୟ ଆକ୍ରମଣ କଲେ। ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥିବା ସମୟରେ ହଠାତ୍ ଏକ ତୀର କାହୁଁ ଆସି ରାଜାଙ୍କ ଘୋଡ଼ା ଦେହରେ ବାଜିଲା। ଘୋଡ଼ା ଯନ୍ତ୍ରଣାରେ ଚିତ୍କାର କରି ଦୁଇ ଗୋଡ଼ ଟେକି ଠିଆ ହୋଇଗଲା। ତେଣୁ ରାଜା ପଡ଼ିଯାଉଥିଲେ। ଏହି ସମୟରେ ଅପରପକ୍ଷର ରାଜା କାଳକେତୁ ରାଜାଙ୍କର ଶିରଚ୍ଛେଦନ ପାଇଁ ଆଗେଇ ଗଲେ। ଠିକ୍ ଏହି ସମୟରେ ଶ୍ରୀକାନ୍ତ ସେଠାରେ ଖୁବ୍ ଶୀଘ୍ର ପହଞ୍ଚିଯାଇ କାଳକେତୁଙ୍କ ତରବାରୀକୁ ନିଜ ତରବାରୀର ଆଘାତରେ ଦୂରକୁ ଫିଙ୍ଗିଦେଲା। ତାପରେ ତାଙ୍କ ଗଳାରେ ନିଜର ତରବାରୀକୁ ଲଗାଇ ରଖି ସେ କହିଲା, କୁହ ରାଜା, ଏବେ ତୁମେ ହାର ମାନିଲ ତ? ନିଜ ରାଜାଙ୍କର ଏପରି ଦଶା ଦେଖିବା ମାତ୍ରେ ସୈନ୍ୟମାନେ ଛତ୍ରଭଙ୍ଗ ଦେଇ ଯିଏ ଯୁଆଡ଼େ ପାରିଲେ ଯଥାଶୀଘ୍ର ପଳାଇଲେ। ଏହାପରେ କାଳକେତୁଙ୍କୁ ବନ୍ଦୀ କରାଗଲା। ଯୁଦ୍ଧବିଦ୍ୟାର ସାଧାରଣ ଜ୍ଞାନ ମଧ୍ୟ ସେ ଶ୍ରୀକାନ୍ତ ଜାଣିନଥିଲା। କେବଳ ନିଜର ବଳ ଓ ସାହସ ଦ୍ୱାରା ସେ ରାଜାଙ୍କର ପ୍ରାଣ ରକ୍ଷା କରିପାରିଲା। ତେଣୁ ରାଜା ଖୁସି ହୋଇ ତାକୁ ଅନେକ ମୂଲ୍ୟବାନ ବସ୍ତୁ ପୁରସ୍କାର ଦେଲେ। ଶ୍ରୀକାନ୍ତ ସେସବୁ ମୂଲ୍ୟବାନ ବସ୍ତୁ ଅସ୍ୱୀକାର କରିପାରୁ ନଥିଲା ବି ସ୍ୱୀକାର ମଧ୍ୟ କରିପାରୁନଥିଲା। ତେଣୁ ସେ ଅଳ୍ପ ହସି କହିଲା, ମହାରାଜ, ମୁଁ ଜଣେ ସୈନିକ ମାତ୍ର। ସୈନିକର କାମ ହେଉଛି ତ୍ୟାଗ କରିବା ଓ ନିଜ ଜୀବନକୁ ବଳିଦାନ ଦେବା। ରାଜାଙ୍କୁ ରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆପଣଙ୍କ ଜୀବନ ରକ୍ଷା କରିବା ଦ୍ୱାରା ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରିଛି। ଆପଣ ମୋତେ କାହିଁକି ଏତେ ଗୁଡ଼ିଏ ମୂଲ୍ୟବାନ ଜିନିଷ ପୁରସ୍କାର ଦେଉଛନ୍ତି? ରାଜା ଶ୍ରୀକାନ୍ତର ଏ ପ୍ରକାର ରାଜଭକ୍ତିରେ ବହୁତ ଖୁସି ଗଲେ। ସେ ଶ୍ରୀକାନ୍ତକୁ ବିଧିବଦ୍ଧ ଭାବରେ ଯୁଦ୍ଧବିଦ୍ୟା ଶିଖାଇଲେ ଓ ନିଜର ଅଙ୍ଗରକ୍ଷକ ଭାବେ ପ୍ରତିନିଯୁକ୍ତି କଲେ। କେତେ ବର୍ଷ ପରେ ଥରେ ସେ ରାଜ୍ୟରେ ଦୁର୍ଭିକ୍ଷ ଦେଖାଗଲା। ରାଜା ଭାବିପାରିଲେ ନାହିଁ ଯେ ଏବେ କ'ଣ କରାଯିବ। ଏପରି ସମୟରେ ରାଜଜ୍ୟୋତିଷ ବିଶାଳାକ୍ଷ ଦିନେ ଆସି ରାଜାଙ୍କୁ ଏପରି କହିଲେ, ମହାରାଜ, ଆମ ରାଜ୍ୟର ଦକ୍ଷିଣ ପଟରେ ଗୋଟିଏ ବିରାଟ କାଳୀ ମନ୍ଦିର ରହିଛି। ସେଠାରୁ ସଂଗୃହୀତ ହୋଇଥିବା ଶିଳାଲେଖରେ ଲେଖାଅଛି ଯେ ଯଦି କେହି ନିଜକୁ ବଳି ଦେଇପାରିବ, ତେବେ ସେ ଯାହା କିଛି ବି ପ୍ରାର୍ଥନା କରିବ ତାହା ନିଶ୍ଚୟ ଫଳିବ। କିନ୍ତୁ ଆଉ ଏକ ସର୍ତ୍ତ ଅଛି ଯେ ଯିଏ ନିଜ ବଳି ଦେବ ତାର ମନ ମଧ୍ୟରେ କୌଣସି ପ୍ରକାରର ସନ୍ଦେହ ତଥା ଭୟ ରହିବ ନାହିଁ। ଏପରି ଲୋକଟିଏ ମିଳିବ କି? ଜ୍ୟୋତିଷ ଯେତେବେଳେ ରାଜାଙ୍କ ସହିତ କଥା ହେଉଥିଲେ, ସେତେବେଳେ ଶ୍ରୀକାନ୍ତ ସେହି ପାଖରେ ଥାଇ ସେମାନଙ୍କ ସବୁ କଥା ଶୁଣୁଥିଲା। ସେ ରାଜାଙ୍କୁ କହିଲା, ମହାରାଜ, ବଳି ପାଇଁ ମୁଁ ପ୍ରସ୍ତୁତ। ବଳି ଦେବା ମାନେ ମୋ ମନରେ କୌଣସି ଭୟ କି ସନ୍ଦେହ ଆଦୌ ରହିବ ନାହିଁ। ମୁଁ ମା କାଳୀଙ୍କୁ ପ୍ରସନ୍ନ କରାଇବି ଓ ଆମ ଦେଶରେ ବର୍ଷା ହେବା ପାଇଁ ପ୍ରାର୍ଥନା ମଧ୍ୟ କରିବି। ରାଜାଙ୍କୁ ଏତିକି ମାତ୍ର କହିବା ପରେ ସେ ସିଧା କାଳୀଙ୍କ ମନ୍ଦିରକୁ ଚାଲିଗଲା। ସେ ମନ୍ଦିର ଭିତରକୁ ଯାଇ ଦେଖିଲା ତ୍ରିଶୂଳଟିଏ ପଡ଼ିଛି। ସେ ତାକୁ ଉଠାଇ ଧରିଲା ଓ ମା କାଳୀଙ୍କୁ ପ୍ରାର୍ଥନା କଲା, ହେ ଜଗଜ୍ଜନନୀ, ମୋତେ କୃତାର୍ଥ କର। ମୋର ପ୍ରାଣ ନେଇ ଆମ ରାଜ୍ୟରେ ବର୍ଷା କରାଅ। ଆମର ରାଜ୍ୟର ସମସ୍ତ ଲୋକ ଭଲରେ ରହିଥାନ୍ତୁ, ଏତିକି କୃପା କର ମା। ପ୍ରାର୍ଥନା କରିସାରିବା ପରେ ଶ୍ରୀକାନ୍ତ ସେହି ତ୍ରିଶୂଳ ଉଠାଇ ନିଜ ଦେହରେ ଭୁସି ଦେବାକୁ ଯାଉଛି, ଠିକ୍ ଏତିକି ବେଳେ ଦେବୀ ପ୍ରତିମା ଭିତରୁ ଶୁଣାଗଲା, ବତ୍ସ, ମୁଁ ତୁମ ପରି ତ୍ୟାଗୀର ବଳିଦାନ ଚାହେଁ ନାହିଁ। ତୁମେ ଖୁସିରେ ରୁହ। ତୁମର ଦେଶ ପ୍ରତି ଜୀବନ ଉତ୍ସର୍ଗ କରିବାର ବ୍ରତ ଅତି ଉଚ୍ଚକୋଟୀର। ଏବେ ଯଥା ଦେଖିବା ସାରା ଦେଶରେ ବର୍ଷା ହେବ ଓ ଚାରିଆଡ଼େ ସବୁଜ ପତ୍ରରେ ହସି ଉଠିବ। ସେହିକ୍ଷଣି ବାଦଲ ସବୁରେ ଆକାଶ ଛାଇଗଲା ଓ ମୂଷଳଧାରାରେ ବର୍ଷା ହେବାକୁ ଲାଗିଲା। ଏହାପରେ ଶ୍ରୀକାନ୍ତ ରାଜଧାନୀକୁ ଫେରିଆସିଲା। ରାଜା ତାକୁ ଜୀବିତ ଦେଖି ବହୁତ ଖୁସି ହେଲେ।
ସେ ରାଜାଙ୍କୁ ସବୁ କଥା ବିସ୍ତାର କରି କହିଲା। ରାଜା ତାକୁ ପ୍ରଶଂସା କରି କହିଲେ, କେବଳ ତୁମରି ଯୋଗୁଁ ସମଗ୍ର ରାଜ୍ୟ ଆଜି ଦୁର୍ଭିକ୍ଷରୁ ରକ୍ଷା ପାଇଲା। ଏବେ ତୁମେ ଯାହା ଚାହଁ ତାହା ମାଗିନିଅ। ତୁମକୁ ଆମ ରାଜ୍ୟର ଏକ ପ୍ରାନ୍ତରେ ମୁଖିଆ ରୂପେ ନିଯୁକ୍ତି କରିବାକୁ ମୁଁ ଚାହେଁ। ଶ୍ରୀକାନ୍ତ ଉତ୍ତରରେ କହିଲେ, ମହାରାଜ, ମୁଁ ମୋର କର୍ତ୍ତବ୍ୟ ମାତ୍ର କରିଛି। କୌଣସି ସ୍ଥାନର ମୁଖିଆ ହେବାକୁ ମୁଁ କେବେ ବି ଚାହେଁ ନାହିଁ। ମୁଁ ଯେତିକି ଅଛି ସେମିତି ରହିବାକୁ ଚାହେଁ। ଶ୍ରୀକାନ୍ତର ଉତ୍ତର ଶୁଣି ରାଜା ଆହୁରି ଖୁସି ହେଲେ। ସେ ରାଣୀଙ୍କ ସହିତ ତା ବିଷୟରେ ଆଲୋଚନା କଲେ ଏବଂ ରାଣୀଙ୍କର ପ୍ରିୟ ସଖୀଙ୍କ ସହିତ ତାଙ୍କର ବିବାହ କଲେ ଏବଂ ସମସ୍ତେ ଖୁସିରେ ରହିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।